ହ୍ୟୁମାନଙ୍କ କବର ଖୋଳାଯିବ କି? ସାମ୍ନାକୁ ଆସିବ କି ସତ? ଓଡ଼ିଆ ସଙ୍ଗୀତ ଜଗତର ଜଣେ ବିଚକ୍ଷଣ ପ୍ରତିଭା ଥିଲେ ହ୍ୟୁମାନ ସାଗର। ଖୁବ୍ କମ୍ ବୟସରେ ଚର୍ଚ୍ଚାକୁ ଆସିଥିଲେ ଆଉ ଖୁବ୍ କମ୍ ଦିନରେ ବିଦାୟ ନେଇଗଲେ। ହ୍ୟୁମାନ ପ୍ରେମୀ କହୁଥିଲେ, ଏହା କ'ଣ ବିଦାୟ ନେବାର ଗୋଟେ ସମୟ? ଲୋକଙ୍କ ଇମୋସନ୍ ଆଉ ହ୍ୟୁମାନଙ୍କ ଜୀବନର ଏକାଧିକ ଟ୍ରାଜେଡି ପାଇଁ ଏ ଘଟଣାର ସଠିକ୍ ତଦନ୍ତ ସମସ୍ତେ ଆଶା କରୁଛନ୍ତି। ଯଦି ସତକୁ ସତ ହ୍ୟୁମାନ ସାଗରଙ୍କ କବର ଖୋଳାଯାଏ, ତାହେଲେ କ'ଣ ହେବ? ଆହୁରି କିଛି ରୋଚକ ସତ୍ୟ ସାମ୍ନାକୁ ଆସିବ କି? ଇମୋସନାଲ ସିଙ୍ଗର ହ୍ୟୁମାନ ସାଗରଙ୍କ ଅକାଳ ମୃତ୍ୟୁକୁ ମାସେ ବିତି ଯାଇଥିଲେ ବି ଏହାକୁ ନେଇ ଚର୍ଚ୍ଚା ଥମିନି। ମ୍ୟାନେଜର ଇସ୍ୟୁ, ଲେଡି କୋ ସିଙ୍ଗରଙ୍କ ଲିଙ୍କ ଆଉ ପତ୍ନୀଙ୍କ ସହ ବିବାଦ, ଏଭଳି ଏକାଧିକ ଟେନସନ୍ ବୁଢ଼ିଆଣୀ ଜାଲ ପରି ଛନ୍ଦି ହୋଇଥିବା ବେଳେ ହ୍ୟୁମାନଙ୍କ ମା ଗତ 21 ତାରିଖରେ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ଏତଲାରେ ସେ ଏକାଧିକ ବ୍ୟକ୍ତିମାନଙ୍କ ନାଁ ଲେଖିଛନ୍ତି ଆଉ ଏହି ଏତଲାକୁ ଭିତ୍ତି କରି ପୋଲିସ କାମ ମଧ୍ୟ ଆରମ୍ଭ କରିଦେଇଛି। ଏହାକୁ ନେଇ ଆଇନଜୀବୀମାନେ କହିଲେଣି, ଦରକାର ପଡ଼ିଲେ ଅଧିକ ତଦନ୍ତ ପାଇଁ କବର ଭିତରୁ ବାହାରି ପାରନ୍ତି ହ୍ୟୁମାନ। ଅତି ଆବଶ୍ୟକ ପଡ଼ିଲେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଳାଯିବ କବର।